ଖୁଣ୍ଟୁଣିରେ ବେଆଇନ ଜର୍ଦ୍ଦା ଗାଡ଼ି ଜବତ ପରେ ଟାଙ୍ଗି ମଙ୍ଗୁଳି ନିର୍ଗୁଣ୍ଡଠାରେ ବେଆଇନ ଜର୍ଦ୍ଦା କମ୍ପାନୀର ଗୋଡାଉନରେ ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ ଜର୍ଦ୍ଦା ତିଆରି ସାମଗ୍ରୀ ଓ ଗୁଆ ମେସିନ୍ ସମେତ ବହୁ ବ୍ୟାଗ୍ ଜବତ ହୋଇଛି। ପ୍ରକାଶ ଯେ ଖୁଣ୍ଟୁଣି ପୋଲିସ ଗତ 28 ତାରିଖ ଦିନ ଗୋଟିଏ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ସେ ଗାଡ଼ିରୁ ପୋଲିସ 37 ବ୍ୟାଗ୍ ବିଭିନ୍ନ ଜର୍ଦ୍ଦା ଜବତ କରିଥିଲା, ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗାଡ଼ିର ଚାଳକ ଫେରାର ହୋଇଯାଇଥିଲା। ପରେ ପୋଲିସ ସେ ଗାଡ଼ିରୁ 22 ଲକ୍ଷ ଟଙ୍କାର ଅଧିକ ଜବତ କରିଥିଲା। ଏହି ଘଟଣାରେ ତଦନ୍ତ ପରେ ପୋଲିସ ସୁଶାନ୍ତ ସାହୁ ଓ ଶିବବ୍ରତ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଧିକ ତଦନ୍ତ ପରେ ନିର୍ଗୁଣ୍ଡିଠାରେ ଏହି ଗୋଡାଉନରେ ଆଜି ପୋଲିସ ଚଢ଼ାଉ କରି ବିଭିନ୍ନ ସାମଗ୍ରୀ, ମେସିନକୁ ଜବତ କରିବା ସହିତ ଏହାର ମାଲିକ କିଏ ତଦନ୍ତ ଜାରି ରଖିଛି।
ନା ରଞ୍ଜନ କୁମାର ପ୍ରଧାନ, ଆଇଆଇସି, ଖୁଣ୍ଟୁଣି ପୋଲିସ ଷ୍ଟେସନ।
ଆଜି ଏଇ ଚଢ଼ାଉ ହେଇଛି, କଣ ଏ ଚଢ଼ାଉ କଣ ହେଇଛି?
ଗତ 28 ତାରିଖ ଦିନ ଆମେ ଏମଭି ଚେକିଂ କଲା ବେଳକୁ ଗୋଟେ ବୋଲେରୋ ପିକଅପ୍ ଆମେ ଧରିଥିଲୁ, ଯେଉଁଥିରୁ କି ବହୁ ପରିମାଣରେ ଗୁଟଖା ମିଳିଥିଲା ଏବଂ ଡ୍ରାଇଭରଟା ଦୌଡ଼ିକି ପଳେଇ ଯାଇଥିଲା। ଆମେ ତାପରେ ସେ ପିକଅପ୍ଟାକୁ ଖୋଲିଲା ବେଳକୁ ତା ଭିତରୁ ପାଖାପାଖି 37 ବ୍ୟାଗ୍ ଗୁଟଖା ବାହାରିଲା। ସବୁଗୁଡ଼ାକ ଡିଲକ୍ସ ପିସ୍ ଥିଲା ଏବଂ ପ୍ରତି ବ୍ୟାଗ୍କୁ ଆମେ ଓଜନ କଲୁ, 30ରୁ 31 କେଜି ହେବ, ଯାହାକି ଲକ୍ଷାଧିକ ମୂଲ୍ୟର ଗୁଟଖା ଥିଲା ଏବଂ ସେ ସମ୍ପର୍କିତ କୌଣସି ପ୍ରକାର କାଗଜପତ୍ର ସେମାନେ ଦେଖାଇ ପାରିଲେ ନାହିଁ। ତେଣୁ ସେ ଆମ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସେଇଟା ଗୋଟେ ଇଲିଗାଲ ଗୁଟଖା ଫ୍ୟାକ୍ଟ୍ରି ପ୍ରଡକ୍ସନ ହେଉଥିଲା ଏବଂ ଯାହାର କି କିଛି ଡକୁମେଣ୍ଟେସନ ନଥିଲା। ଆଉ ସେଇ କନେକ୍ସନରେ ଆମେ 2 ଜଣ ଆକ୍ୟୁଜ ମଧ୍ୟ ଆରେଷ୍ଟ କରିଥିଲୁ। ସେମାନଙ୍କ ପାଖରୁ ପାଖାପାଖି 22,29,000 ଟଙ୍କା ମଧ୍ୟ ମିଳିଥିଲା। ଏ ଟଙ୍କାର ହିସାବ ମଧ୍ୟ ସେମାନେ ଆମକୁ ଦେଇପାରିନଥିଲେ।
ତେବେ ଆଜିର ଯୋଉ ଚଢଉ ଥିଲା, ସେ ଲିଙ୍କ ରହିଥିଲେ କି ତା ସାଙ୍ଗରେ?
ସେ ଯେଉଁ ଆକ୍ୟୁଜ ମାନଙ୍କୁ ଆମେ ଧରିଥିଲୁ 2 ଜଣ, ଜଣେ ହେଲା ସୁଶାନ୍ତ କୁମାର ସାହୁ ଆଉ ଜଣେ ଶିବପ୍ରସାଦ ବେହେରା। ସେମାନଙ୍କୁ ଆମେ ପଚରା ପଚରି କରିବାରେ ସେମାନେ କହିଲେ ଯେ ଟାଙ୍ଗିର ଏଇ ଜାଗାରେ ସେଇ ଗୁଟଖାକୁ ପ୍ରଡକ୍ସନ ହେଉଥିଲା ଆଉ ଏଇଠୁ ହିଁ ସେଠି ସିଲିଂ ପ୍ୟାକିଂ ହେଇକି ଓଡ଼ିଶାର ବିଭିନ୍ନ ଜାଗାକୁ ସେମାନେ ପଠାନ୍ତି। ଆଉ ସେଦିନ ମଧ୍ୟ ସେମାନେ ସେଇ ଜିନିଷ ଗୁଡ଼ାକୁ ସେପଟକୁ ପଠେଇଥିଲେ ଏବଂ ଯେଉଁଟାକି ଆମେ ରାସ୍ତାରେ ଧରିଥିଲୁ। ତେଣୁ ତାଙ୍କର ଆକ୍ୟୁଜ ମାନଙ୍କର ବୟାନ ହିସାବରେ ଆମେ ଏଇ ଜାଗାରେ ଚଢ଼ଉ କରୁଥିଲୁ ଏବଂ ଚଢ଼ଉ ବେଳେ ଆମେ ଦେଖିଲୁ ଯେ ଏଠି ଗୁଟଖା ତିଆରି ପାଇଁ ଯେଉଁ ର ମେଟେରିଆଲ୍ସ ହେଉଛି, ତାର କେମିକାଲ୍ସ, ପାଉଡର ଆଉ ଇଲାଇଚି, ଗୁଆ, ପାନମହୁରି, ଏସବୁ ଜିନିଷ ଗୁଡ଼ାକ ମଧ୍ୟ ଏଠି ଅଛି। ତାର ପ୍ୟାକିଂ ଜରି ଗୁଡ଼ାକ ମଧ୍ୟ ଏଠି ଅଛି। Packing machine, sealing machine, mixture machine ସବୁ ଜିନିଷ ଏଠି ଅଛି। ଜେନେରେଟର, ଲାଇଟ୍ ଏବଂ ତାଙ୍କର ଗୋଟେ ଅଫିସ୍ ମଧ୍ୟ ଏଠି ସେ ଖୋଲିଛନ୍ତି। ଅଫିସରୁ ମଧ୍ୟ ତାଙ୍କର ଆମେ ସାମ୍ପୁଲ ଜିନିଷ କିଛି ମଧ୍ୟ ଆମେ ପାଇଲୁ।
ତେବେ ଏଠି ଆଜି ଧରାଇଛନ୍ତି କି ତାଙ୍କ ଓନର କିଏ କି ଜଣା ପଡୁଛି?
ଆଜି କେହି ଧରା ହେଇନାହାନ୍ତି। ଓନର ମାନେ ଯେଉଁମାନେ ଅଛନ୍ତି, ସେଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଆମେ ସେ ଓନର ପର୍ଯ୍ୟନ୍ତ ନିଶ୍ଚିତ ପହଞ୍ଚିବୁ ଏବଂ ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ଏଇଠି ଯୋଉମାନେ ଆସିଛନ୍ତି, ଏଇ ଘର ନେଇଛନ୍ତି, ଭଡ଼ା ନେଇଛନ୍ତି, ତାଙ୍କର କିଛି ପତା ମିଳିଲା?
ତାଙ୍କ ପତା ମିଳିଲାଣି। ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ଆମେ ସେଇ ତାଙ୍କର ଆଇଡେଣ୍ଟିଟିକୁ ଆମେ ଟିକେ ରଖୁଛୁ ଆମ ପାଖରେ, ସେଟାକୁ ଆମେ ଡିସକ୍ଲୋଜ କରୁନୁ ଏବଂ ଯେତେବେଳେ ସେମାନେ ଧରା ପଡ଼ିବେ, ଆମେ ଆପଣଙ୍କୁ ଜଣେଇବୁ।
ଆଜି କେତେ ଟଙ୍କାର ମାଲ ଆନୁମାନିକ କେତେ ହବ? ଜବତର ମାଲ କେତେ ହବ?
ଜବତର ମାଲ ଲକ୍ଷାଧିକ ଟଙ୍କାର ହବ। ଆମେ ତାକୁ ଆକଳନ କଲେ ଆମେ ଆପଣଙ୍କୁ ଜଣେଇବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।